କୁହାଯାଏ କାହା ପାଇଁ ମାନି ପଡ଼ିବନି, ଆଉ ଯଦି ମାନି ପଡୁଛ ଭବିଷ୍ୟତରେ ହଇରାଣ ହେବାର ସମ୍ଭାବନା ରହିଛି। ସେମିତି ଏକ ଘଟଣା ଏବେ ଚର୍ଚ୍ଚାରେ। ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କ ପାଇଁ ମାନି ପଡ଼ି ସର୍ବସ୍ୱାନ୍ତ ହେବାକୁ ପଡ଼ିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବେଣୁଦା ଗାଁର ଯାଦବେନ୍ଦ୍ର ପ୍ରଧାନ ଶିଳ୍ପପତି ହେବା ପାଇଁ ବାଲେଶ୍ୱର କାନାଡା ବ୍ୟାଙ୍କରୁ ଋଣ ମଞ୍ଜୁର ପାଇଁ ଚିନ୍ତା କରିଥିଲେ। ଗ୍ୟାରେଣ୍ଟର ଦରକାର ହେବାରୁ ସେ ଖରିଦଚକ ଗାଁର ପ୍ରଭୁରାମ ଦେଙ୍କୁ ସାହାଯ୍ୟ ମାଗିଥିଲେ। ପ୍ରଭୁରାମଙ୍କ ଶ୍ୱଶୁର ଯୋଗେନ୍ଦ୍ରନାଥ ପାଳଙ୍କ ଜରିଆରେ 12 ଡେସିମିଲ ଘରବାଡ଼ିକୁ ବନ୍ଧା ପକାଇ ସେ ଋଣ କରିଥିଲେ। ଋଣ ନେବା ପରେ ଯାଦବେନ୍ଦ୍ର ପ୍ରଧାନ ଆଉ ଟଙ୍କା ବ୍ୟାଙ୍କକୁ ଦେଇପାରିନଥିଲେ। ଏହାପରେ ବ୍ୟାଙ୍କ ପ୍ରଭୁରାମଙ୍କୁ ବକାୟା ଥିବା 49,53,360 ଟଙ୍କା ଦେବାକୁ କହିଥିଲା। ହେଲେ ପ୍ରଭୁରାମ ସେହି ଟଙ୍କା ଦେଇ ନ ପାରିବାରୁ ଘରବାରି ନିଲାମ ପାଇଁ ନୋଟିସ୍ ହୋଇଛି। ଏହି ଘଟଣାରେ ପ୍ରଭୁରାମଙ୍କ ସ୍ତ୍ରୀ କର୍ଦ୍ଦମା ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ଲାଭ ହୋଇନି। ସ୍ତ୍ରୀଙ୍କ କହିବା ଅନୁସାରେ, ମୋ ସ୍ୱାମୀଙ୍କୁ ମିଛରେ କହି ଯୋଗେନ୍ଦ୍ରନାଥ ପାଳ ଜମି କାଗଜପତ୍ର ଶାଶୁଙ୍କଠାରୁ ନେଇଥିଲେ ଆଉ ଘରଡିହ ବନ୍ଧକ ପକାଇଥିଲେ। ଏବେ ବ୍ୟାଙ୍କ ଘରଡିହ ନିଲାମ କଲେ ପୁରା 12 ଜଣ ପରିବାର ବାସହୀନ ହୋଇ ଦାଣ୍ଡରେ ରହିବେ। ତେବେ ବିଶ୍ୱାସରେ ବିଷ ଦେଇ ଯାଦବେନ୍ଦ୍ର ପ୍ରଧାନ ପଳାଇଛନ୍ତି, ଆଉ ଗ୍ୟାରେଣ୍ଟି ପଡ଼ିଥିବା ପ୍ରଭୁରାମଙ୍କ ପରିବାର ଚିନ୍ତାରେ ରହିଛନ୍ତି। ଯଦି ଯାଦବେନ୍ଦ୍ର ପ୍ରଧାନ ଟଙ୍କା ପରିଶୋଧ ନ କରନ୍ତି, ତେବେ ପୁରା ପରିବାର ଯୋଗେନ୍ଦ୍ରନାଥ ପାଳଙ୍କ ଘର ଆଗରେ ଧାରଣା ଦେବେ ବୋଲି କହିଛନ୍ତି। ଯୋଗେନ୍ଦ୍ରଙ୍କ କଥା ଅନୁସାରେ ଗ୍ୟାରେଣ୍ଟି ପଡ଼ିଥିଲେ, ଆଉ ଏବେ ସେଇ ଯୋଗେନ୍ଦ୍ର ସମାଧାନ କରିବା ଦରକାର ବୋଲି କୁହାଯାଇଛି।
ଗ୍ୟାରେଣ୍ଟର ହିସାବରେ ଯଦି ସାକ୍ଷୀ ହିସାବରେ ବି ହଉ ବି ଗ୍ୟାରେଣ୍ଟର ହିସାବରେ ହଉ, ତାଙ୍କୁ ତ ବେଳେ ବି ସେ କାନାଡ଼ା ବ୍ୟାଙ୍କ, ବାଲେଶ୍ୱର କାନାଡ଼ା ବ୍ୟାଙ୍କକୁ ବେଳେ ବି ନେଇନାହାନ୍ତି, ପଇସା ଦେଇ ଦେଇଛନ୍ତି ରାଜେନ୍ଦ୍ର ପ୍ରଧାନ ଆକାଉଣ୍ଟକୁ। ତାପରେ ଏବେ ଆସୁଛନ୍ତି, କହୁଛନ୍ତି ଆପଣଙ୍କ ଘର ଛାଡ଼ନ୍ତୁ, ଆମକୁ ନୋଟିସ୍ ପଠାଉଛନ୍ତି, ପୁଲିସ ଆସୁଛନ୍ତି, ଯେ କହୁଛନ୍ତି ଯେ ଘର ଆମେ ଚାହୁଁଛେ ଯେ ତାଙ୍କର ଯିଏ ଦେଇଥିବା ଜାଗା ଗୁଡାକୁ ସେଇଗୁଡାକୁ ତାଙ୍କର ତଦନ୍ତ କରିକି ତାଙ୍କର ନେଇଯାଆନ୍ତୁ।
ଏବେ ଆପଣମାନେ ଚାହୁଁଛନ୍ତି କଣ?
ବାକି ଆମ ଘର ଉପରେ କିଛି ବି ଆକ୍ସନ ସେ ଜାଗା ଉପରେ ଘର ନାହିଁ, କିଛି ବି ଆକ୍ସନ ନଉ।
ନାହିଁ।
ମୋ ଶ୍ୱଶୁରଙ୍କ ସାଙ୍ଗରେ ଚିଟିଂ ହେଇଛି। ଆଉ ସେ ଗ୍ୟାରେଣ୍ଟର ନଥିଲେ, ସେ ଏମିତି କହିଥିଲେ ଯେ ସାକ୍ଷୀ ରଖିବେ ବୋଲି, ଆଉ ସେ ଯାଇକି ମାନେ ସାଇନ୍ଟା ମାରିଦେଇଛନ୍ତି। ତ ଏବେ ଆମକୁ ଜଣାପଡ଼ିଲା ଯେ ସେ ଗ୍ୟାରେଣ୍ଟର କମ୍ ଡାଇରେକ୍ଟର ଅଛନ୍ତି ବୋଲି। ତ ଆମର ଯେଉଁ ପ୍ଲଟ୍ଟା ପଡ଼ିଛି କାନାଡ଼ା ବ୍ୟାଙ୍କ ପାଖରେ, ସେଇଟା କିନ୍ତୁ ସେ ପ୍ଲଟ୍ରେ ଆମ ଘର ନାହିଁ, ବୁଝିଲେ ତ? ଆଉ ତଦନ୍ତ କରି ଦେଖନ୍ତୁ, ଆମ ସେ ପ୍ଲଟ୍ରେ ଘର ନାହିଁ, କିନ୍ତୁ ଘର ସିଜ୍ କରିବେ ବୋଲି ଆମକୁ ନୋଟିସ୍ ମାରୁଛନ୍ତି। ତ ତଦନ୍ତ କରିକି ତାକୁ ଆକ୍ସନ୍ ନିଅନ୍ତୁ।